ଖୁସି ଆଁ କି ପିଲା ଯେମିତି କ'ଣ ଗୋଟେ ଅମୃତ ମିଳିଗଲା, ଖଟାକୁ ଦେଖିକି ଯେଉଁଭଳିଆ ଖୁସି ତୁ ହଉଛୁ। ଇଏ କହିଲା ଖଟା ଖାଇବ, ପୁଣି ସେ ମଉସାଙ୍କ ଦୋକାନରୁ। ତ ମୁଁ ପଳେଇଲି ମଉସାଙ୍କ ପାଖକୁ। ମଉସା କହିଲେ, କେଉଁ ଖଟା ତୁ କହୁଛୁ ମୁଁ ଜାଣିପାରୁନି, ସବୁ ଖଟା ନେଇଯା ଯାହା ଅଛି।
ଏଠି ସେବା କରୁଛି ଆସିକି। ଦେଖୁଛୁ ତମକୁ କେତେ ଭଲ ପାଉଛି ବୋଉ। ମନୁ ଚୁନୁ ଆଇଲ, ବାବାଟା ବାବା ଟାଟା କରିଦେବ ଆସ। ବାବା ମୋ ଧନ କୋଉଥିରେ ଖେଳୁଛି କି? ବାବା ଗଲେ, ଟାଟା କରିଦିଅ ବାବା। ବାବା ଟାଟା କରିଦେ। ସେ ସେଇଠି ଆଜି ଆସିବେନି କି କାଲି ଆସିବେ? ଟାଟା କରିଦେ, ଟାଟା କରୁଛି ବ୍ୟାଟରେ। ସବୁ ଫୋନ୍ ନେଲ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍ ଗୁଡ଼ିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ଛୁଆମାନେ ସବୁ ଖାଇବା ପିଇବା ସାରିକି ତଳକୁ ପଳେଇଲେଣି। ଏବେ ଆମ କଞ୍ଚୁଙ୍ଗୁଡ଼ି ଏଠି କ'ଣ ଗୋଟେ ସ୍ପେଶାଲ ଆଇଟମ୍ କ'ଣ ଆର ରୁଟି ପୋଡ଼ି ପକେଇଛନ୍ତି। କ'ଣ ରାଧେ?
ପୋଡ଼ି।
ଆଉ କ'ଣ ଏ ତଳ ରୁଟିଟା କ'ଣ?
ପୋଡ଼ିନି, ସେ ଲାଗିଗଲା।
ହଁ, ତ କ'ଣ ଗୋଟେ ଖେଳ ହେଉଛି। ଆଉ ଇଏ ଗୋଟେ କ'ଣ ଗୋଟେ ଚୁଡ଼ା ସନ୍ତୁଳା କରୁ, କ'ଣ କରିବୁ? ଚୁଡ଼ା ଘଷା। ପିଲାଟାକୁ ମାନିବାକୁ ପଡ଼ିବ। ହଁ ମାନେ ଏମାନେ ତ କାମ କରୁଛନ୍ତି, ମୁଁ ତା ଭିତରେ ଟିକେ ଯାଇ ଫଟାଫଟ ଜିମ୍ରୁ ପଳେଇ ଆସେ। ଆଜି ଗୁନୁ ଚୁନୁଙ୍କର ସ୍କୁଲ ନାହିଁ, ବଟ୍ ଆଜି ମୋର ଭୁବନେଶ୍ୱରରେ ବହୁତ ସାରା କାମ ଅଛି, ମାନେ ଅଫିସ୍ ବି ଯିବାର ଅଛି ଆଉ ତା ସହିତ କିଛିଟା କାମ କରିବାର ଅଛି। ତ ମାମାର ବି ଆଜି ବୋଧେ, ମାମା ତ ଆଜି ଏକ୍ଜାମ୍ ନାହିଁ ବୋଧେ? ତ ମାମାର ବି ଏକ୍ଜାମ୍ ନାହିଁ, ମାମା ସ୍କୁଲ ଯିବ। ବାକି ରହିଲା, ଚାଲନ୍ତୁ ଯିବା ଫଟାଫଟ, ଆଜି ଦିନକୁ ଆଗକୁ ବଢ଼ିବ। ଆଜି ଗୋଟେ ସ୍ପେଶାଲ୍ ଆଉ କିଛି ଗୋଟେ ଭଲ ବନେଇବା। ତ ତେଣୁକରି ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ପୁରା ଦେଖିବେ।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 10:30। ତ ସକାଳୁ ଉଠିକି ଆଜି ସକାଳୁ ଟିକେ ଜଲ୍ଦି ଗାଧେଇ ପଡ଼ିଥିଲି, କାରଣ ଏବେ ଥଣ୍ଡା କମିଗଲାଣି। ଆଉ ସକାଳୁ ବି ନ ଗାଧେଇଲେ ମୋତେ କାହିଁ, ମୁଁ ସିନା ଥଣ୍ଡା ହେଇଥିଲା ବୋଲି ଟିକେ ଲେଟ୍ରେ ଗାଧଉଥିଲି, କିନ୍ତୁ ସକାଳୁ ନ ଗାଧେଇଲେ ଘରଠି ଅଲଗା କଥା, ଏଠି ଅଲଗା କଥା, ମୋତେ କାହିଁ ଭଲ ଲାଗିଲାନି। ତ ଆଜି ସକାଳୁ ଟିକେ ଜଲ୍ଦି ଗାଧେଇ ପଡ଼ିଲି। ଆଉ ଆଜି ସକାଳୁ ଉଠୁ ଉଠୁ କ'ଣ ହେଲା ନା, ମୁଁ ବ୍ରସ୍ କରିକି ଜଷ୍ଟ ଆସିଲି, ଗୋଟେ ବିସ୍କୁଟ୍ ବାଟିରେ ପକେଇକି ପାଣି ଟିକେ ପିଇ ଦେଇଛି, ମୋର ସାଙ୍ଗେ ସାଙ୍ଗେ ସବୁ ବାନ୍ତି ହେଇଗଲା। ତ ବାନ୍ତି ହେଇଗଲେ ଜାଣିଥିବେ କେମିତି ଅବାଗିଆ ଲାଗେ। ତ ମୋତେ ଟିକେ ଅବାଗିଆ ଲାଗିଲା। ତାପରେ ଗଲି ଗାଧେଇକି ଆସିଲି, ଚାହା ମୁଢ଼ି ଖାଇଲି। ଖାଇସାରିଲା ପରେ ରୋଷେଇ ଫୋଷେଇ କଲି। ତାପରେ ଟିକେ ଚୁଡ଼ା ଉପମା କରିକି ଖାଇଛି। ତ ମୁଁ ଏଠି ବସିଛି, ଏଠି ଗୁନୁ ଧନ, ଗୁନୁ କୁଆଡ଼େ ଗଲା? ରବର ଆଣିବାକୁ। ତିନି ଜଣ ପାଠ ପଢ଼ୁଛ? ଆଉ ତମର ଆଜି ସ୍କୁଲ ଛୁଟି? ହଁ, ସ୍କୁଲ ଛୁଟି ତମର ଆଜି? ଗୁନୁ, ତମ ସ୍କୁଲ ଛୁଟି ଆଜି? ତମେ ଆଗ କହିସାର ଏଠି। ସାଙ୍ଗ, ଦି ଜଣ ସାଙ୍ଗ। ଆଉ ନାନୀ ସେପଟେ ପୁଅକୁ ଶୁଆଉଛନ୍ତି। ମୁଁ ତ ରୁମ୍ ଝଡ଼ାଝଡ଼ି କରିଦେଇଛି, ଖାଲି ଯାଉଛି ଟିକେ ଘରଟା ଝାଡ଼ୁ କରିନେବି। ଇଏ ଜିମ୍ ଯାଇଛନ୍ତି, ଆସିଲା ପରେ ଆଉ ଟିକେ ଯାଉ, ଖାଲି ଭାତ ଅଛି, ଡାଲି ଭାତ ହେବ, ଆଉ ଟିକେ ଜହ୍ନି ପୋସ୍ତକ କରିବି। ଆଉ ଡାଲି ତ କାଲିର ଅଛି, ତାକୁ ଗରମ କରିକି ଖାଇ ନେବୁ। ନାନୀଙ୍କର ସକାଳୁ ଯେଉଁ ଡାଲମା ହେଇଥିଲା ସିଏ ହେଇ ଅଛି, ନାନୀ ତ ପିଆଜ ରସୁଣ ଖାଇବେନି। ତ ଜହ୍ନି ପୋସ୍ତକ ଟିକେ ଆଜି ଖାଇବାକୁ ଇଚ୍ଛା ଅଛି, ଭାତ ଡାଲି ଜହ୍ନି ପୋସ୍ତକ କରିନେବା, ଖାଇବା। ଆଉ ସାଧାରେ କଲେ ଛୁଆ ବି ତାକୁ ଖାଇଦେବେ। ଆଉ କ'ଣ, ଆଉ ଦେଖିବା ଆଜି କ'ଣ ହେଉଛି। ଆଉ ଆଜି ଆମେ ଭାବିଛୁ, ନାନୀ କହୁଥିଲେ ମେକଅପ୍ ଭିଡ଼ିଓଟେ କରିବେ, ଆଉ ଆପଣ ସମସ୍ତେ ବହୁତ ସାରା କମେଣ୍ଟ କରିଥିଲେ ମେକଅପ୍ ଭିଡ଼ିଓ କରିବା ପାଇଁ, ତ ଗୋଟେ ମେକଅପ୍ ଭିଡ଼ିଓ ଆଜି ବନେଇବା। ଆଉ ଆଜି ଯେହେତୁ ଗୁରୁବାର ଥିଲା, ମୁଁ ଟିକେ ଶାଢ଼ୀ ବି ପିନ୍ଧିଦେଇଛି। ମୋତେ ଆଜି ଟିକେ ସକାଳୁ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ, ଶାଢ଼ୀ ବି ପିନ୍ଧିଦେଇଛି। ତ ଚାଲନ୍ତୁ ଆଜି ଦିନ ଯାକ କ'ଣ ହେଉଛି ଦେଖିବା। ତ ଚାଲ, ସକାଳୁ ମୋର ସକାଳୁ ଚାହା ମୁଢ଼ି ଖାଇ ଦେଇଥିଲି, ଏବେ ଚୁଡ଼ା ଉପମା ଟିକେ ବନେଇ ଦେଇଛି। ଏଇଟା ପୁରା ନାଲି ଚୁଡ଼ାଟା, ଚୁଡ଼ା ଉପମାରେ ଟିକେ ଉପରେ ମିକ୍ସଚର୍ ପକାଇ ଦେଇଛି, ବିନା ପିଆଜ ରସୁଣରେ ବନେଇଛି। ନାନୀଙ୍କର ମୋର ଚାଲ ଖାଇଦେବା, ଖାଇସାରିଲା ପରେ ତାପରେ କ'ଣ ହେଉଛି ଦେଖିବା। ଝଡ଼ାଝଡ଼ି କଲି, ଝାଡ଼ୁ କରିନେବା, ତାପରେ ଟିକେ ରେଷ୍ଟ ନେଉଥିବା, ଇଏ ଆସନ୍ତୁ ରୋଷେଇ ଫୋଷେଇ କରିବା।
ଗୁନୁ ଚୁନୁ, ଆଜି କ'ଣ ପୁରା ହାତରେ ଖାଇ ପକଉଛ? କଥା କ'ଣ ଏମିତି? ଏମିତି ବଡ଼ ପିଲା ହେଇଗଲେଣି, ଏବେ ହାତରେ ଖାଇବେ। ଖା, ଭାବୁଛୁ କ'ଣ ଚୁନୁ ତୁ? ଏଟା ବସିକି ଭାବୁଛି ଚୁନୁ।
ତାଙ୍କୁ ଆଜି ଦି ପରେ ବି ଖାଇବାକୁ ଦବ ହାତରେ, ହେଲା? ଗୁଳେଇକି ରଖିଦବ, ସେ ତାଙ୍କର ହାତରେ ଖାଇବେ। କ'ଣ ଅସୁବିଧା ଅଛି?
ନାରୁଣୁ, କ'ଣ କରୁଛ? ଖାଇବ? ଧନ ଦାଦା ଏଇନା ବୁଲିବାକୁ ପଳେଇବ। ଆଉ କୁଆଡ଼େ ଚାଲିଲ ଖରାବେଳଟାରେ?
ଖରାବେଳରେ ଆପଣ ଆମେ କାମ କରିବୁନି, ତମ ଭଳିଆ ଘରେ ଶୋଇବୁ?
ଡାଇଲଗ ନଦେଲେ ଘରେ ଶୋଇବୁ, ଏଠି ଆମେ ଘରେ ଶୋଉଛୁ।
ତମେ ଗୋଟେ କାମ କର।
କାମ କହିଲେ ତ ଯିବାକୁ ପଡ଼ିବ ନା ଆପଣ।
ପୁଅ, ଦାଦା ଏଇନା ବୁଲିବାକୁ ଯିବ, ତୁ ଯିବୁ? ତୋ ନୂଆ କାଇଁ? ତୋ ନୂଆ କୋଉଠି? ଏଇଠି ଖାଇଦିଅ।
ସେଦିନ ଯୋଉ ବର୍ଫିଟା ଆଣିଥିଲେ ବଢ଼ିଆ ଲାଗୁଥିଲା ନା?
ହଁ।
ଆଜି ଆଣିବି, ଖାଇବୁ?
ନାଇଁ, ଆଜିକାଲି ଛେନା ରାବିଡ଼ି ଟିକେ ଆଣିବ।
ରାବିଡ଼ିଟା ବଢ଼ିଆ ଲାଗୁଥିଲା ନା?
ଆଇଲା ବେଳକୁ ଟିକେ ଛେନା ରାବିଡ଼ି ନେଇକି ଆସିବ। ମୋତେ ଦେଇଦିଅ ଦହିଟା ତ। ହଉ ଯା, ତମେ ତମର ଖାଅ, ମୁଁ ମୋର ଯାଉଛି ଟିକେ ମିଠା ଦହିଟା ଖାଇଦେବା, ତାପରେ ଭାତ ଖାଇବା। ବିନା ପିଆଜ ରସୁଣ ଖାଇବା।
ଆଜି ପୁଣି ଗୁରୁବାର ବା।
ସିଏ କ'ଣ ସାଧା ଖାଇବେ? ସେ ଚିକେନ୍ ବିରିୟାନୀ ଖାଇବେ।
ମାନେ କ'ଣ କହୁଛ, ତମେ ଯାହା ଖାଇବ ମୁଁ ଖାଇବାକୁ ବାଧ୍ୟ। ମାନେ ମତେ ମାନେ ଘରୋଇ ପ୍ରାଣୀ ବନେଇ ସାରିଲଣି ତମେ। ଏନି ସାଙ୍ଗମାନେ, ମୋର ଖିଆପିଆ ସରିଲା, ମୁଁ ଚାଲିଲି ମୋ କାମରେ। ପିଲାଟାକୁ ଦେଖ କ'ଣ କରୁଛି। ନାଇଁ, ମୋ ସାର୍ଟ ଆଜି ସେ ଆଇରନ୍ କରିଛି, କରୁଛି, ଟିକେ ଟିକେ କାମ କରୁଛି। କହୁଛି ମୋତେ ନେଇକି ଟିକେ ଘରେ ଛାଡ଼ିଦିଅ, ମୁଁ ଘରେ ଯାଇ ରେଷ୍ଟ ନେବି। କ'ଣ କରିବି କିଛି ବୁଝିପାରୁନି। ତ ଚାଲନ୍ତୁ, ଆଜି ବହୁତ ସାରା କାମ ରଖିଛି ମୁଁ। ତ ସପ୍ତାହକୁ ଯାହାହେଲେ ତ 2 ଦିନ ଯିବାକୁ ପଡ଼ିବ ବାହାରକୁ। ମୋତେ ଫାଷ୍ଟ ଯିବା ଅଛି RTO, ତାପରେ ଯିବି ଅଫିସ୍। ଯଦି ଟାଇମ୍ ମିଳିଲା, ଆଜି ଗୋଟେ ମୁଭି ଯିବା ପାଇଁ ଭାବିଛି। କ'ଣ ଯେଉଁ ଆମର କାଶ୍ମୀରର ଯେଉଁ ହଟା ହେଲା, ତାକୁ ନେଇକି ଗୋଟେ ମୁଭି ଆସିଛି। ତ ମୋର ଆକ୍ଚୁଆଲି ସାଥୀ କିଏ, ଚୁଙ୍ଗୁଡ଼ିକି ନେଇକି ଯାଏ, କାହିଁକିନା ଆ ସାଙ୍ଗରେ ମୁଭି ଯିବା ଠାରୁ ମୋର ଯେତକ ସାଙ୍ଗ ଥିଲେ ମୁଭି ପାର୍ଟନର, ସେ ସାଙ୍ଗମାନଙ୍କୁ ମୁଁ ଆଉ କାହାକୁ ଡାକେନି। ସେମାନେ ସବୁ ମୋତେ ଆଉ କେହି ଡାକୁନାହାନ୍ତି। ତ ଆର ମୋର ହେଲେ ୟାର ତ ଦେହ ଭଲ ନାହିଁ, ଆଉ କ'ଣ କରିବା? ତ ଦେଖିବା, ଆଜି ଏକୁଟିଆ ଯାଇକି ଏନ୍ଜୟ କରିବା ପାଇଁ ଟ୍ରାଏ କରିବା। ହଁ, ସେଇଟା ପୁଣି PVRରେ ଭାବିଛି ଯିବି ବୋଲି, ଆମର ଯେଉଁଟା କଳ୍ପନା ସ୍କୋୟାରରେ ଅଛି। ଦେଖିବା କ'ଣ ହେଉଛି। କାମ ଫାମ ସରିଲା ବେଳକୁ ଯଦି ଟାଇମ୍ ହେଇଯାଇଥିବ, ସେଇ 4ଟା 5ଟା ବେଳେ ଯଦି ଶୋ ଥିବ ତ ଯାଇ ଦେଖିବି, ଅଦରୱାଇଜ୍ ନହେଲେ ପଳେଇ ଆସିବି। ପରେ କେତେବେଳେ ଯିବି କେଉଁ ସାଙ୍ଗ ଫାଙ୍ଗକୁ ଡାକିକି। ଆଉ ତ ଏମିତି କିଛି ବି ଆଜିର ପ୍ଲାନ୍ ଅଛି, କିନ୍ତୁ ତା ପୂର୍ବରୁ ପ୍ରଥମେ ଯିବି RTO, ତାପରେ ଅଫିସ୍। ତ ଏନି ସାଙ୍ଗମାନେ, ଆଉ ଇଏ ପିଲାଟା କ'ଣ କରୁଛି କି ସେ ତାର ଭିଡ଼ିଓ କରିବ। ମୁଁ କହିଛି ଗୋଟେ କାମ କର, ତୁ କିଛି କାମ କରିବା ଦରକାର ନାହିଁ, ଟିକେ ଟିକେ ଖାଲି ଭିଡ଼ିଓ କରିକି ଶୋଇପଡ଼। ତ ଏମିତି ଚାଲିଛି। ସେ ପ୍ରେଗନେନ୍ସି ଟାଇମ୍ରେ ଟିକେ ଆମର ଟାଇମ୍, ଆଉ ଗୁନଚୁନଙ୍କ ଆଜି ସ୍କୁଲ ନଥିଲା, ତ ମୋତେ ଆଜି ଟିକେ ଟାଇମ୍ ମିଳିଲା। ମୁଁ ଜିମ୍ ଫିମ୍ ସାରି ଆସି, ଖିଆପିଆ ସାରିକି ମୁଁ ବାହାରି ଯାଉଛି। ବାକି ଗୁନୁଚୁନୁକୁ ଆଜି ମୁଁ ଆଜିଠାରୁ ତାଙ୍କୁ କହିଛି କି ସେମାନେ ହାତରେ ଖାଇବେ, ତାଙ୍କୁ ଆଉ କେହି ଖୁଆଇବେନି, କାରଣ ଖାଇଲା ଟାଇମ୍ରେ ସେମାନେ ଫୋନ୍ ଦେଖୁଛନ୍ତି ବୋଲି ତାଙ୍କୁ କହିଛି ହାତରେ ଖାଇବେ। ଆଉ ପୁଅ ବି ତାଙ୍କ ସାଙ୍ଗରେ ତାଙ୍କୁ ଦେଖାଦେଖି କରି ଖାଇବ। ଆଉ ଏମିତି ସବୁ ଛୋଟ ମୋଟ କାମ ସବୁ ଚାଲିଛି। ଏନି ସାଙ୍ଗରେ ମୁଁ ଆସେ, ତାପରେ ଭିଡ଼ିଓକୁ ଏମାନେ ତ ଆଗକୁ ବଢ଼େଇବେ, ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଭିଡ଼ିଓରେ ଅପଡ଼େଟ୍ କରୁଛି। ତ ପୁରା ଭିଡ଼ିଓ ଆପଣ ଦେଖନ୍ତୁ ଆଉ ଲାଇକ୍ କରିଦେବେ ଯେମିତି ହେଲେ। ପ୍ରଥମେ ମହାରାଜା ହଲ୍ ପାଖକୁ RTO ପାଖକୁ ଆସିଲି, ଆଉ RTOର କାମ ସରିଗଲା। ତ ଏବେ ତ ଲଞ୍ଚ କରିବା ପାଇଁ ଆସିଥିଲି, ଭାବିକି ଆଜି ନନଭେଜ୍ ଖାଇବି ବୋଲି, ବଟ୍ ଭାଇମାନଙ୍କ ସାଙ୍ଗରେ ଆଜି ପଳେଇ ଆସିଲି ସିରୋଜକୁ, ଆଉ ସେଠି ସବୁ ଭେଜ୍। ଆଉ ଏଇଟା ନର୍ଥ ଷ୍ଟାଇଲ୍ ଥାଳି ଆମେ ଅର୍ଡ଼ର କରିଥିଲୁ, ବହୁତ ଭଲ କିନ୍ତୁ ଟେଷ୍ଟ ଥିଲା, ଟିକେ ସ୍ପାଇସ୍ ଥିଲା, ବଟ୍ ବହୁତ ବଢ଼ିଆ ଥିଲା। ଆମେ ସମସ୍ତେ ସେ ଗୋଟେ ପ୍ରକାର ହିଁ ଖାଇଲୁ। ଆଉ ଏତେ ପୁରୀ, ଏତେ ପ୍ରକାର ଆଇଟମ୍ ନା, ବହୁତ ମଜା ଆସିଗଲା। ତ ଏଇଟା ପୁରା ଭେଜିଟେରିଆନ୍ ସିରୋଜର। ତ ଏଇଟା ଶହୀଦନଗର ଅଛି, କେତେବେଳେ ବି ଆସିଲେ ଆପଣମାନେ ଆସି ଖାଇବେ, ଏଠି ଭଲ ଲାଗିବ ଆପଣମାନଙ୍କୁ। ତ ତାପରେ ପଳେଇ ଆସିଲି ଅଫିସ୍ କି। ତ ଅଫିସରେ ବି ଯାହା କାମ ଥିଲା କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରିକି ଏବେ ବାହାରିଲି ଡାଇରେକ୍ଟ ଘରକୁ ଯିବା ପାଇଁ।
ତ ପାଣି ଦେବା କମ୍ପ୍ଲିଟ୍, ଆଉ ଏଠି ପିଜୁଳି ବି ପୁରା କମ୍ପ୍ଲିଟ୍। ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ବସିକି ପଳେଇବା।
ସନ୍ଧ୍ୟା ଦେଇକି ପଳେଇ ଆସିଲାଣି। ଆଉ ପୁଅ ଟିକେ ଆଜି ଡେରିକି ଶୋଇଛି, ମାନେ 4ଟା ବେଳକୁ ଶୋଇଛି ଲେଟ୍କୁ। ଏବେ ପୁଅ ଶୋଇଛି ଟିକେ, ଆଉ ଝିଅ ଉଠିଗଲାଣି। ଆଉ ଚାଲନ୍ତୁ, ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଚାଉମିନ୍ ପ୍ରିୟା ସେପଟେ କରୁଛି। ଏଠି ଛୁଆଙ୍କର ସିମେଇ ବସିଛି। କ'ଣ କରିବୁ ଚାଉମିନ୍? କ୍ଷୀର। ଗୁନୁ ଶୋଇଛି ନା ଶୋଇନି ଆଜି? ଫୁଟ ତରକାରୀ କରିବା ଆଇଲେ। ଗୁନୁ ଶୋଇଛଟି? ଏଇନା ଆସିଲା ତଳୁ ବୁଲିକି। ଇଲୋ ମାଲୋ, କ'ଣ ମୋଡୁଛି ଗୋଡ଼ ବସିକି?
ମା ଗୋଡ଼ ମୋଡୁଛୁ, ଲାଜ ଲାଗିଲା। ବୋପାଲୋ ବୋଉ, କ'ଣ ହେଲା ଆସିକି ତମେ ହଠାତ୍ କିନି? ଆଉ ମାନେ କହୁଥିଲି ଯେ ଅମୃତ ଲଗେଇଥିଲ ତ, ମୁଁ ମୁଣ୍ଡ ବିନ୍ଧା ହେଉଛି ବୋଧେ। ମୋ ଝିଅଟି ସେବା କରୁଛି ଆସିକି। ଦେଖୁଛୁ ତମେ କେତେ ଭଲ ପାଉଛି ବୋଉ। ମୁଁ ବି ଭିଡ଼ିଓ ମୋର କରିବାର ଜାଣିନଥିଲି ସେ କରୁଛି ବୋଲି। ମୁଁ କହିଲି ଦେଖେ ଟିକେ। ବାବାରେ, ହଉ କରିଦେ, ଆସିଲେ ଖାଇବୁ ସିମେଇ। ମା ଆଉଛି। କ'ଣ ଚାଉମିନ ଖାଉଛ? ମୋତେ ଡାକୁନ। ହଉ ଖା। ଆମ ନାରାୟଣକୁ ତ ରାଗ ପଶିଯାଇଛି ମାଡ଼ ଖାଇକି ନା ଧନ, କିନ୍ତୁ ରୁଷିଛି ଦେଖୁନୁ।
ମାନେ ଘରେ ଆସି ବର୍ତ୍ତମାନ ପହଞ୍ଚିଲି। ଅଫିସରେ ଆଜି ବହୁତ ସାରା କାମ ଥିଲା, ତ ଭାବିଥିଲି ଫିଲ୍ମ ଯିବି ବୋଲି, ତ ଟାଇମ୍ ହେଲାନି। ଦେଖିବା କାଲି କିମ୍ବା ପରଦିନ ଟିକେ ଦେଖିବା ପ୍ଲାନ୍ କରିବା। ବାକି ଆସିଲା ବେଳକୁ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ମୋ ସାଙ୍ଗରେ ଲଗେଇଛନ୍ତି ମୋ ପାଇଁ, ମାନେ ଖଟା ଆଣିବ। କେଉଁ ଖଟା ଏପର୍ଯ୍ୟନ୍ତ ବି କନଫ୍ୟୁଜ୍। କହୁଛି ରାଗ, ମିଠା ଖଟା। ମାନେ ମୁଁ ସେଥିପାଇଁ ଦୁଇ ଚାରି ପ୍ରକାର ଏକାଥରେ ଖଟା ତା ପାଇଁ ନେଇ ଆସିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି, ଆଉ ତାକୁ ବି ଦେବା, ସେ ପୁରା ସରପ୍ରାଇଜ୍ ହେଇଯିବ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣି ସବୁ ତା ପାଇଁ। ପ୍ରକାର ଆଣିଛି ଦେଖନ୍ତୁ, ଇଏ ଗୋଟେ ପ୍ରକାର ଖଟା, ଇଏ ଗୋଟେ ପ୍ରକାର ଖଟା, ତାପରେ ଆଉ ଗୋଟେ ଜିନିଷ, ଇଏ ଗୋଟେ ପ୍ରକାର ଖଟା, ତାପରେ ଆଉ ଗୋଟେ ପ୍ରକାର ଖଟା। ତ ବାକି ଆଉ କିଛିଟା ଜିନିଷ ଅଛି ଘର ପାଇଁ, ତାକୁ ରଖିଦେବା ସାଇଡ଼୍ରେ। ସିଏ କୁଆଡ଼େ ଯା, ତାକୁ ଡକେଇକି ସରପ୍ରାଇଜ୍ ଦେବା। ତ ଏତେ ସାରା ଖଟା ମୁଁ ତା ପାଇଁ ନେଇକି ଆସିଛି। କେତେ ସାରା ଖଟା ଆଣିଛି ତା ପାଇଁ। ତ ତାକୁ ସେ କୁଆଡ଼େ ଯାଇଛି ସେପଟକୁ, ତାକୁ ଡାକିବା, ଡାକିକି ତାକୁ ସରପ୍ରାଇଜ୍ ଦେବା, ଦେଖିବା କେତେ ସରପ୍ରାଇଜ୍।
ପାଠ ପଢ଼ୁନଥିଲା ତ ଚିଲି ଡାକିଥିଲେ ଯାଇଛି।
ଇଏ କ'ଣ?
ଝିଅର ଚୂଡ଼ା ଗୁଣ୍ଡ କରି ଆଣିନ?
ନା, କିଛି ଆଣିନି।
କାହିଁକି? ଖଟା କାଇଁ?
ଖଟା ଖାଇ।
କୋଉଠି ରଖିଛ?
କେଉଁ ଖଟା କହୁଥିଲୁ? ଯାଇଥିଲି ମଉସାଙ୍କ ଦୋକାନକୁ, ମଉସା କହିଲେ ନିଏ, ଏତେ ସାରା ଖଟା ସବୁ ମିଶେଇକି ଦେଇଦେଲେ। ଖୁସି? ହଁ, କି ପିଲା ଯେମିତି କ'ଣ ଗୋଟେ ଅମୃତ ମିଳିଗଲା, ଖଟାକୁ ଦେଖିକି ଯେଉଁଭଳିଆ ଖୁସି ତୁ ହଉଛୁ।
ରାଗ ଆମ୍ବ ସରା।
ଝିଅମାନଙ୍କର ଖଟାଟା ୱିକନେସ୍ ପଟ ଆରେ ତ ନୁହେଁ ଯେ, କିନ୍ତୁ ଏଇ ଟାଇମ୍ରେ ତାଙ୍କୁ ବେଶୀ ଖଟା ଖାଇବାକୁ ଇଚ୍ଛା ହେଉଛି। ହଁ, ତ ଚାଲନ୍ତୁ। ଭାଉଜ, ଭାଉଜ।
ଏଟା ମିଠା ଆମ୍ବ ସରାଟା, କିନ୍ତୁ କ'ଣ କହିଲ, ଲଙ୍କା ଗୁଣ୍ଡ ଯଦି ପଡୁଛି ବଢ଼ିଆ ଲାଗୁଛି।
ଦେଖ ରାଧିକା, କେତେ ଖଟା ହେଇଛି।
ନା।
କେତେ ଖଟା ହେଇଛି ଦେଖ, ସେପଟେ ଦେଖ ଆହୁରି। ଇଏ କହିଲା ଖଟା ଖାଇବ, ପୁଣି ସେ ମଉସାଙ୍କ ଦୋକାନରୁ। ତ ମୁଁ ପଳେଇଲି ମଉସାଙ୍କ ପାଖକୁ। ମଉସା କହିଲେ କେଉଁ ଖଟା ତୁ କହୁଛୁ ମୁଁ ଜାଣିପାରୁନି, ସବୁ ଖଟା ନେଇଯା ଯାହା ଅଛି। ଖୁସି ତ? ଭାଉଜଙ୍କୁ ଦେଲେ ଭାଉଜ ଗୋଟେ ଦିନ ଚଳୁ କରିଦେବେ ସବୁ। ତ ସାଙ୍ଗମାନେ, ଯାହା ହଉ ଖଟା ପାଇକି ବହୁତ ଖୁସି ହେଇଗଲା। ଯାହା ଆଜି ଯିବାଟା ବାହାରକୁ ସାର୍ଥକ ହେଇଗଲା। ଏବେ ମୁଁ ଚାଲିଲି ଟିକେ ଫ୍ରେଶ୍ ହେବି, ଟାୟାର୍ଡ଼ ବି ଲାଗିଲାଣି, ଆଉ ଖରା ବି ଆଜି ପ୍ରବଳ ହେଉଥିଲା, ତ ଏପଟ ସେପଟ ହେଇକି ପୁରା ଟାୟାର୍ଡ଼ ଲାଗିଲାଣି। ଆଉ ତୁ ଖଟା ପାଇକି ଦୁଇ ଜଣ ଯାକ ଖୁସି। ଏ ଧନ, ଏଇଠି ବ୍ୟାଗରେ ଅଛି। ସେ ତମକୁ ଭିଡ଼ିକି ଆଣୁଛି ଦେଖିବା ପାଇଁ କ'ଣ ଅଛି। ହଁ, ଏଇଟା ଖାଇବା, ଏଇଟା ଖୋଲିବା। ତାକୁ ଦିଅ ଗୋଟେ ଖୋଲିକି, ଏଇଟା ଦିଅ। ଆଉ ଏଇଠି ତା ଦେହରେ କ'ଣ ଅଛି ଦେଖେଇଦେଲ, ବ୍ୟାଗରେ କ'ଣ ଅଛି ଦେଖେଇଦେଲ। ସେଉ ଆଉ ସେ ଥଣ୍ଡା ବୋଟଲ।
ଥଣ୍ଡା ହେଇଛି।
ନିଅ।
ବାବାରେ, ଯାହା।
ରାଧା ରାଜି ପୁରା କଚେ ପୁଅ ବାହାର। ଆଉ ରେଡ଼ି ତ?
ନେ ନେ।
ଖା ଖା, ଗୋଟେ ଜାଗାରେ ରଖିକି ଖା। ଯା, ଗୋଟେ ଥାଳି ଆଣିବୁ ଯା, ପ୍ରିୟ ପାଖକୁ ଯା, ଥାଳିଆ ଦବ।
ପିଇବି, ଚା ଟିକେ କରିକି ଆଣିଲୁ, ପିଇବି।
ଧନୁଆ, କ'ଣ କରୁଛ କି? ହେ, ଆମ ଛୁଆ ପାଇଁ ସବୁ ଛତୁଆ ପ୍ରିପାରେସନ୍ ଚାଲିଛି। ଏଠି ଧନ ବସିକି ତାଙ୍କର ଖେଳ ଖେଳୁଛନ୍ତି। ଏ ଇଏ ଇଏ ଇଏ।
ବାଦବା ମନା କରିବ ମାନେ ସେ କରିବ।
କିଏ କିରେ ଏ?
ମାମା କେମିତି ବାଡ଼େଇଲା ଧନ, କେମିତି ଚଟକଣି ମାରିଲି କହିଦେ ଟିକେ, କେମିତି କଲି କହିଦେ। ଦାଦାକୁ କହିଦେଲି କେମିତି ବାଡ଼େଇଲି।
ସେ କହିବନି, ସେ ବାପା ସାଙ୍ଗେ ଖେଳିବ। ଏ ଗୁନୁ କୁଆଡ଼େ ଗଲା?
ଗୁନୁ ପଳେଇ, ଗୁନୁ ପୁରୀ ଡାଲି ଖାଉଛି।
ଏନିୱେ ସାଙ୍ଗମାନେ, ଆଜିର ବ୍ଲଗ୍ଟା ତ ଏମିତି ହିଁ ଥିଲା। ଆଉ ପିଲାଟା ଆଜି ଖଟା ଫଟା ଦେଖିକି ବହୁତ ଖୁସି ହେଇଗଲା।
ତ ଆକ୍ଚୁଆଲି ତାର ଏବେ କ'ଣ ହେଇଛି ନା, ମାନେ ପୁରା ଟୋଟାଲ୍ ଡିଫରେଣ୍ଟ ଟାଇପ୍ର ବିହେଭିୟର୍ ହେଇଯାଇଛି। ମାନେ ଖାଇବା ଟେଷ୍ଟ ଅଲଗା, ନିଜ ବିହେଭିୟର୍ ବି ପୁରା ଅଲଗା। ସିଏ ନନଭେଜ୍ ତ ଟୋଟାଲ୍ ଖାଉନି, ଆଉ ଟୋଟାଲ୍ ଭାଉଜ ଯେମିତି ଖାଉଥିଲେ ଖଟା ସାଧା, ପୁରା ସେଇ ଟାଇପ୍ର ହିଁ ସବୁ ଖାଇବା ପିଇବା କରୁଛି। ତ ଏସବୁ ଜିନିଷ ଚେଞ୍ଜେସ୍ ଧୀରେ ଧୀରେ ତା ଲାଇଫ୍ରେ ଆସୁଛି। ବାକି ଖଟା ଆଜି ମୁଁ ଯାଇଥିଲି ଆଜି ମଉସାଙ୍କ ଦୋକାନକୁ, ତ ଏକାଥରେ ତା ପାଇଁ ଦୁଇ ଚାରି ପ୍ରକାର ଖଟା ନେଇ ଆସିଛି ଖାଇବା ପାଇଁ, ଆଉ ତା ସହିତ ଆଉ ବହୁତ ସାରା ଜିନିଷ ବି ନେଇ ଆସିଛି। ଆଉ ପ୍ରେଗନେନ୍ସି ଟାଇମ୍ରେ ଏବେ 2-3 ମାସ ତ ବହୁତ ମାନେ ଇମ୍ପୋର୍ଟାନ୍ସ। ତାପରେ ଖାଇବା ପିଇବା ଏସବୁ ଜିନିଷ ଜଗିବାକୁ ପଡ଼େ। ତ ଆମେ ସବୁ ଜଗାଜଗି ଚାଲିଛି, ତା ଭିତରେ ବି କାମ ଚାଲିଛି, କାମ ତ କରିବାକୁ ପଡ଼ିବ ତା ଭିତରେ। ଏନିୱେ, ଅଫିସ୍ ବି ଯାଇଥିଲି ଆଜି, କାମ ଫାମ ସବୁ କମ୍ପ୍ଲିଟ୍ କରିଦେଇକି ଆସିଛି। ବାକି ଆପଣମାନେ ତ ଜାଣିଛନ୍ତି, ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରେ ହିଁ କାମ କରୁଛି, କାହିଁକିନା ବ୍ଲଗ୍ସ ବି ଟାଇମ୍ ଦେବାକୁ ପଡ଼ୁଛି। ତେଣୁକରି ଅଫିସ୍ କେତେବେଳେ ଅର୍ଜେଣ୍ଟ କାମ କି ରିପୋର୍ଟିଂ ଏସବୁ ବଗେରା ପାଇଁ ଯାଉଛି। ବାକି ସବୁ ଜିନିଷ କଣ୍ଟିନ୍ୟୁ ଚାଲିଛି, ସେପଟେ ବି ଚାଲିଛି, ଏପଟେ ବି ଚାଲିଛି। ତେଣୁକରି ସବୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ତ ଆପଣମାନଙ୍କର ଭଲ ପାଇବା ଏତେ ମିଳିଲା, ତ ସେଥିପାଇଁ ଆମେ ବ୍ଲଗ୍ସକୁ ଅଧିକ ଟାଇମ୍ ହିଁ ଦେଉଛୁ, କାହିଁକିନା ଗୋଟେ ହାବିଟ୍ ହେଇଗଲାଣି କି ସବୁଦିନ ବ୍ଲଗ୍ସ ବନେଇବା, କିଛି ଗୋଟେ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେବା, ଆପଣଙ୍କୁ ଏଣ୍ଟରଟେନ୍ କରିବା। ତ ଏସବୁ ଜିନିଷ ଚାଲିଛି। ଆଉ କେମିତି ଲାଗିଲା ଆଜି ବ୍ଲଗ୍ଟା, ଯେମିତି ହେଲେ ଜଣେଇବେ। ଆଉ ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।